ଯାତ୍ରାର ସେକେଣ୍ଡ ଡେରେ କ'ଣ ହେଲା? ହଁ, ତ ମୁଁ ହେଲି ବର୍ଷା ଏନ୍ଟିପିସିରୁ। ଆଜି ସନ୍ଧ୍ୟାରେ ଶୋଇକି ଉଠିଲା ବେଳକୁ ଦେଖେ ତ ମା ପକୁଡ଼ି ପ୍ରିପାରେସନ୍ କରୁଥିଲା। ସେଠୁ ସନ୍ଧ୍ୟା ବେଳେ ଖବର ଦେଇ ଚାଲି ଆସିଥିଲେ ମୋ ମହିଳା ମିତ୍ର। ଅତିଥି ଚର୍ଚ୍ଚା କରିକି ତାଙ୍କୁ ଧରିକି ଚାଲିଗଲି ଯାତ୍ରା ପଡ଼ିଆ ଆଡ଼େ। ସେଠି ଏତେ କିଛି ନଥିଲା, ଖାଲି ଖାଇବା ଜିନିଷ ହିଁ ଥିଲା। ସେଠୁ ଆମେ ଥଣ୍ଡା ପାନୀୟ ପାଇଁ ଅର୍ଡର ଦେଇକି ଏଇ ଟୟଟା ଦେଖୁଥିଲି, ଆଣିବି ବୋଲି ଭାବୁଥିଲି, ହେଲେ ମୋ ଅକାତ ବାହାରେ ପରା ଥିଲା। ଆମେ ଦି ଜଣ ମକଟେଲ ପିଇଲୁ ଆଉ ସେ ପେଷ୍ଟ୍ରି ଖାଇଲା। ଦେନ୍ ଆଗକୁ ବଢିଥିଲୁ। ଆଉ ଏଇ କିଛି ଦିନ ହବ ମୋ ଦେହ ଭଲ ରହୁନି, ଅସୁସ୍ଥ କାରଣରୁ ଡେଲି ଭ୍ଲଗ ବି ଆଣିପାରୁନି। ତାପରେ ଇଏ ଛୋଟ ଛୁଆଙ୍କ ଭଳି ବେଲୁନ ଗୋଟେ କିଣିଲା। ଆଉ ଏଇଟା ସେଇ ନାଟକ ହେରିକା ପଡିଥିଲା, ସେତେବେଳେ ଷ୍ଟାର୍ଟ ହେଇନଥିଲା, ଡେକର ହେରିକା ଚାଲିଥିଲା। ତାପରେ ଝାଲମଟର ଆଉ ଆଇସ୍କ୍ରିମ ହେରିକା ଖାଇକି ପଳେଇ ଆସିଲୁ ଘରକୁ। ଆଉ ଆସିଲା ପରେ ଆମେ ଦି ଜଣ କଣ ଚଲେଇଛୁ ଆମେ ବି ଜାଣିନୁ। ସେଠୁ ସେ ତାଙ୍କ ଘରକୁ ବାହାରି ଗଲେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।